ଶୌଚାଳୟ ଆମ ଜୀବନର ଏକ ଅଭିନ୍ନ ଅଂଶ, ବାହାରେ ସମସ୍ତଙ୍କ ପାଇଁ ଜରୁରୀ। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଶୌଚାଳୟ, ଯାହାକୁ ଦେଖି ଆପଣ ପ୍ରଶଂସା କରି ରହିପାରିବେ ନାହିଁ। କାରଣ ଏହି ଶୌଚାଳୟ ଭିତରେ ରହିଛି ଟିଭି, ଫ୍ୟାନ୍ ଏବଂ ମ୍ୟୁଜିକ୍ ସିଷ୍ଟମ୍। ଖାଲି ସେତିକି ନୁହେଁ, ରଙ୍ଗବେରଙ୍ଗ ଫୁଲ ଏବଂ ଲାଇଟ୍ରେ ଏହା ସଜା ହୋଇଛି। ତାହେଲେ ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରିର ଏହି ସୁନ୍ଦର ଶୌଚାଳୟ।
ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଏହି ସାଜସଜା ଉପରେ ନଜର ପକାନ୍ତୁ ଆଉ ପ୍ରଚ୍ଛଦ ପଟରେ ବାଜୁଥିବା ମ୍ୟୁଜିକ୍ ଶୁଣନ୍ତୁ। ଅନୁମାନ ଲଗାନ୍ତୁ, ଏହା କେଉଁଠିକାର ଦୃଶ୍ୟ? କ'ଣ କିଛି ଜାଣିପାରିଲେ କି? ହଁ, ଆପଣ ଯାହା ଦେଖୁଛନ୍ତି ତାହା ବିଲକୁଲ ଠିକ୍। ଏ ହେଉଛି ଶୌଚାଳୟ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଏହି ନିଆରା ଶୌଚାଳୟକୁ ଯିଏ ଦେଖୁଛି ସେ ପ୍ରଶଂସା କରି ରହିପାରୁନି। ଏହା ଭିତରେ ଶୌଚାଳୟ ପାଇଁ ସମସ୍ତ ସୁବିଧା ତ ଉପଲବ୍ଧ, ତା ସାଙ୍ଗକୁ ଟିଭି, ଫ୍ୟାନ୍ ଠାରୁ ଆରମ୍ଭ କରି ରଙ୍ଗୀନ ଲାଇଟ୍ ବି ଲାଗିଛି। ଖାଲି ପେଟ ହାଲକା ହେବ ତା ନୁହେଁ, ମନ ବି ପ୍ରଫୁଲ୍ଲିତ ହୋଇଯିବ।
ସରକାରୀ ଅନ୍ୟ ଜାଗା ଅପେକ୍ଷା ଏ ବହୁତ ରୂପରେଖର ଭିନ୍ନ ଧରଣର ଅଛି। ଆଉ ଅନ୍ୟ ଯୁଆଡ଼େ ହେଲେ ବି ଝାଡ଼ା ପରିସ୍ରା ଯିବା ପାଇଁ ଭଲ ଲାଗେ ନାହିଁ। ଏଠୁ ନିଆରା ଢଙ୍ଗରେ ସବୁ ଚଲି ଯିଏ ଆସିବ ଥରେ ତା ଘର କତିରୁ ବାହାର ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ସହାନୁଭୂତି ଦେବ କି ଶିକ୍ଷା ଦେବ, ଏଇ ଟାଇପ୍ର ସଜେଇକି ରଖନ୍ତୁ, ଏଇ ଟାଇପ୍ର କରନ୍ତୁ।
ଯେତେବେଳେ ଆମର ବିଧାୟକ ଏଠି କଲେ ଗୋଟେ ଶୌଚାଳୟ, ଆଉ ସେଥିପାଇଁ ସିଏ ଏଠି ତାଙ୍କୁ ଯେତେବେଳେ ଦାୟିତ୍ୱ ଦେଲେ, ଆଉ ଗୋଟେ ନିଆରା ଢଙ୍ଗର କରୁଛନ୍ତି ନୀଳଗିରି ପୁରା। ଆଉ କିନ୍ତୁ ଭଲ ଲାଗୁଛି, ଭଲ ଲାଗୁଛି। ଏଠି ତ ଲୋକାଲ ଲୋକ ପାଖରୁ ପ୍ରାୟ କିଛି ସେ ସେମିତି ନିଅନ୍ତିନି କିଛି, ବାହାର ଲୋକ ଆସିକି ବା ଯାଆନ୍ତି, ଏମିତି ଏଇ ଖୁସିର 10 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି ଦେଇଯାଆନ୍ତି।
ସରକାରୀ ଶୌଚାଳୟର ଏମିତି ଅବସ୍ଥା ସତରେ ପ୍ରଶଂସନୀୟ। କେବଳ ସାଜସଜା କାହିଁକି, ଶୌଚାଳୟ କେମିତି ସଫାସୁତୁରା ରହିବ ତା ଉପରେ ମଧ୍ୟ ରଖାଯାଉଛି ଧ୍ୟାନ। ଆଉ ଏହାର ଶ୍ରେୟ ଯାଉଛି କେୟାରଟେକର ଦାୟିତ୍ୱରେ ଥିବା ନରେନ୍ଦ୍ର ପ୍ରଧାନଙ୍କୁ। ପୂର୍ବରୁ ଯାତ୍ରା ମଞ୍ଚରେ ଲୋକଙ୍କୁ ହସାଇ ହସାଇ ବେଦମ କରିଦେଉଥିଲେ, ହେଲେ ଅସୁସ୍ଥତା ଯୋଗୁଁ ବନ୍ଦ ହୋଇଗଲା ଅଭିନୟ। ହେଲେ ଲୋକଙ୍କୁ ଖୁସି କରିବାର ନିଶା ଉତୁରିଲା ନାହିଁ। 2017ରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହେଲା ସୁଲଭ ଶୌଚାଳୟ। ଆଉ ଏହାର ଯତ୍ନ ନେବାର ଦାୟିତ୍ୱ ପାଇଲେ ନରେନ୍ଦ୍ର। ଏମିତି ଯତ୍ନ ନେଲେ ଯେ ଶୌଚାଳୟକୁ ବି ଦାର୍ଶନିକ ସ୍ଥାନରେ ପରିଣତ କରିଦେଲେ। ସବୁଠୁ ବଡ଼ କଥା ହେଉଛି, ଶୌଚାଳୟ ବ୍ୟବହାର କରି ଯେଉଁ ଟଙ୍କା ମିଳେ ସେଥିରୁ ଏହିସବୁ ସୁବିଧା ଉପଲବ୍ଧ କରାନ୍ତି ନରେନ୍ଦ୍ର।
ସଜେଇବା ମନୋଭାବଟା ଏଇଥିପାଇଁ ଆଇଲା, ମୁଁ ଆଜ୍ଞା ଯାତ୍ରା ବାଟରେ ବୁଲିବା ଭିତରେ ଅନେକ ଶୌଚାଳୟ ପଶୁଥିଲି, ମୋତେ କାହିଁ ସେ ଶୌଚାଳୟ ଗୁଡ଼ା ପସନ୍ଦ ହେଲାନି। ତେଣୁ ମୁଁ କହିଲି, ଯେତେବେଳେ ମୁଁ ଶୌଚାଳୟଟା ରଖିବି, ମୋ ନାଁଟା ଯେମିତି ଭଲ ରକ ହେବ, ଲୋକ ମୋତେ ଭଲ ପାଇବେ, ସେଇଥିପାଇଁ ମୁଁ ତାକୁ ଫୁଲ ସଜେଇଲି, ଟିଭି ଲଗେଇଲି, ଫ୍ୟାନ୍ ଚଲେଇଲି, ଡିଜେ ବଜେଇଲି, ଏଇଭଳିଆ କଲି। ଆଉ
କୌଣସି କାମ ଛୋଟ କି ବଡ଼ ନୁହେଁ, ବାସ୍ ଏହାକୁ କରିବାକୁ ମନରେ ଉତ୍ସାହ ଥିବା ଦରକାର। ନରେନ୍ଦ୍ରଙ୍କ ଏହି ସୁନ୍ଦର ପ୍ରୟାସ ସତରେ ପ୍ରଶଂସନୀୟ ଓ ପ୍ରେରଣାଦାୟକ।
ସରକାରୀ ସ୍ତରରେ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ହେଲେ ନରେନ୍ଦ୍ର ବାବୁଙ୍କର ଏହି ଟଏଲେଟ୍ ସଜା ନିଶ୍ଚିତ ଭାବରେ ଏହି ସ୍ୱଚ୍ଛ ଭାରତ ପଦକ୍ଷେପରେ ବେଶ ସହାୟକ ହେବ। ଏହାଦ୍ୱାରା ପବ୍ଲିକ୍ ପ୍ଲେସ୍ରେ ବ୍ୟବହାର କରୁଥିବା ସମସ୍ତ ଶୌଚାଳୟର କେୟାରଟେକରମାନେ ମଧ୍ୟ ପ୍ରେରଣା ପାଇପାରିବେ ବୋଲି ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।